ଗତ 6 ତାରିଖ ଦିନ ଝାରସୁଗୁଡ଼ା ତେଲିଭଟା ୱାର୍ଡ ନମ୍ବର 5ରେ ପେଟ ଫୁଲା ରୋଗରେ ଛଟପଟ ହେଉଥିବା ଶିଶୁକନ୍ୟା ଆଲଫିନାଜଙ୍କ ବିଷୟରେ ଆମ ଚ୍ୟାନେଲରେ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଯିବା ସହ ଆଜି ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସାମଲ ଚ୍ୟାନେଲକୁ ଟୁଇଟ ମାଧ୍ୟମରେ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଟୁଇଟରେ ଜଣାଇଛନ୍ତି, ପିଲାଟିର ଚିକିତ୍ସା ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ RBSK scheme ମାଧ୍ୟମରେ କଟକସ୍ଥିତ ଶିଶୁ ଭବନରେ କରାଯିବ ଏବଂ ଅନ୍ୟାନ୍ୟ ଖର୍ଚ୍ଚଗୁଡ଼ିକ NHM PIP ମାଧ୍ୟମରେ ବହନ କରାଯିବ। ଏନେଇ ଆମ ଚ୍ୟାନେଲ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, ଉକ୍ତ ସମ୍ବାଦ ପରିବେଷଣର ଅଳ୍ପ ଦିନରେ ବିହିତ କାର୍ଯ୍ୟ ଗ୍ରହଣ କରିଥିବାରୁ। ଏହା ସହ ଆମ ଚ୍ୟାନେଲ ଶିଶୁର ଆରୋଗ୍ୟ କାମନା କରୁଛି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।